ଥାନା ପରିସରରେ ଦୁଃଖଦ ଚିତ୍ର। ଥାନା ପରିସରରେ ସାମ୍ବାଦିକଙ୍କ ମୁଢ଼ି ଖାଇ ସାରା ରାତି ଧାରଣା। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଅବକାରୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରକୁ ଗିରଫ ଏବଂ ନିଲମ୍ବନ ଦାବିରେ ନୟାଗଡ଼ ସାମ୍ବାଦିକ ସଂଘ ତରଫରୁ ଟାଉନ ଥାନା ପରିସରରେ ରାତି ସାରା ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସାମ୍ବାଦିକଙ୍କ ଦାବି ପରେ ସମ୍ପୃକ୍ତ ସବ୍ ଇନ୍ସପେକ୍ଟରକୁ ଥାନାକୁ ଅଣାଯାଇଥିଲେ ମଧ୍ୟ ତାଙ୍କୁ ଗିରଫ କରାନଯାଇ ପୋଲିସ ଥାନା ପଛ ଦ୍ୱାର ଦେଇ ତାଙ୍କୁ ଛାଡ଼ି ଦେଇଥିଲା, ଯାହାକୁ ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ସେପଟେ ସମ୍ପୃକ୍ତ ଅଧିକାରୀ ଜଣଙ୍କ ସାମ୍ବାଦିକଙ୍କ ନାଁରେ ବହୁ ବିଳମ୍ବରେ ଥାନାରେ ଅଭିଯୋଗ ଆଣିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ପୋଲିସ ଜାଣିଶୁଣି ସବ୍ ଇନ୍ସପେକ୍ଟରଙ୍କୁ ଥାନାକୁ ଆଣି ସାମ୍ବାଦିକଙ୍କ ବିରୁଦ୍ଧରେ ଏତଲା ଦେବାକୁ ପ୍ରବର୍ତ୍ତାଇଥିବା ଆନ୍ଦୋଳନରତ ସାମ୍ବାଦିକ ଅଭିଯୋଗ ଆଣିଛନ୍ତି। ଆଜି ଜିଲ୍ଲା ସ୍ତରର ଶତାଧିକ ସାମ୍ବାଦିକ ଏହି ଆନ୍ଦୋଳନରେ ଯୋଗଦେବେ। ଶୁକ୍ରବାର ନ୍ୟୁଜ୍ 7 ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ଏବଂ ଧରିତ୍ରୀର ସାମ୍ବାଦିକ ଖବର ସଂଗ୍ରହ ପାଇଁ ଅବକାରୀ କାର୍ଯ୍ୟାଳୟକୁ ଯାଇଥିବା ସମୟରେ ସବ୍ ଇନ୍ସପେକ୍ଟର ଜଣକ ଏହି ଦୁଇ ସାମ୍ବାଦିକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ।
ଆମର ଯେଉଁ ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ କରାଗଲା, ସେ ତ କିଛି ଭୁଲ କାମ କରୁନଥିଲେ ଯେ ତାଙ୍କୁ ଆକ୍ରମଣ କରାଗଲା। ସେ ତାଙ୍କ ଖବର ପରିବେଷଣ ପାଇଁ କାମ କାର୍ଯ୍ୟ କରୁଥିଲେ। ତାଙ୍କୁ ଅବକାରୀ ବିଭାଗର ଯେଉଁ SI ଅଛନ୍ତି, କଦର୍ଯ୍ୟ ଭାଷା କହିବା ସହିତ ତାଙ୍କୁ ମାଡ଼ ମାରିଛନ୍ତି, ଯାହାଫଳରେ ସାମ୍ବାଦିକ ଭାଇମାନେ ଆମର ଆସିକି FIR ଦେଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ମୁଖ୍ୟ ଦାବି ତ ତାକୁ ଗିରଫ କରାଯାଉ, ତା ସହିତ ଯେଉଁ ସାମ୍ବାଦିକମାନଙ୍କ ନାଁରେ ଯେଉଁ ମିଛ କେସ୍ ଲଗାଇଛି ସେଇଟାକୁ ୱିଡ୍ର କରୁ ଏବଂ ସେଇ SIକୁ ନିଲମ୍ବିତ କରାଯାଉ କାର୍ଯ୍ୟରୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ଯାହା ସୂଚନା ରହିଛି ଯେ ଗତକାଲି ରାତି ସାରା ମଧ୍ୟ ସାମ୍ବାଦିକମାନେ ଆପଣମାନେ ସବୁ ଧାରଣାରେ ବସିଛନ୍ତି ଥାନା ଆଗରେ, କିନ୍ତୁ ସବ୍ ଇନ୍ସପେକ୍ଟରକୁ ଥାନାକୁ ଅଣାଯାଇଥିଲେ ମଧ୍ୟ ତାଙ୍କୁ ଗିରଫ କରାନଯାଇ ପୋଲିସ ପଛ ଦ୍ୱାର ଦେଇ ତାଙ୍କୁ ଛାଡ଼ି ଦେଇଥିଲା। ଆଗକୁ କ'ଣ ସବୁ ଯୋଜନା ରହିଛି? ସାମ୍ବାଦିକ ଆଜି ମଧ୍ୟ ଶତାଧିକ ସାମ୍ବାଦିକ ଏହି ଆନ୍ଦୋଳନରେ ଯୋଗ ଦେବେ। ଥାନା ପକ୍ଷରୁ, ପୋଲିସ ପକ୍ଷରୁ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଯାହା ଆପଣ ଯେମିତି ଆମେ ସୂଚନା ଦେଇଥିଲେ ପୂର୍ବରୁ, ଗତକାଲି ଯୋଉ ଘଟଣା ଘଟିଥିଲା, ଅବକାରୀ ସବ୍ ଇନ୍ସପେକ୍ଟର ମତେ ଏବଂ ଆଉ ଜଣେ ଧରିତ୍ରୀର ସାମ୍ବାଦିକଙ୍କୁ ଯୋଉ ପ୍ରକାର ଆକ୍ରମଣ କରିଥିଲେ, ଗାଳିଗୁଲଜ କରିଥିଲେ, ତାକୁ ନେଇକି ସନ୍ଧ୍ୟା 6ଟାରୁ ଟାଉନ ଥାନା ପରିସରରେ ସାମ୍ବାଦିକମାନେ ଧାରଣା ଦେଇଥିଲେ। ତ ପରବର୍ତ୍ତୀ ସମୟରେ ଧାରଣା ବିଭିନ୍ନ ଦାବି ପରେ ଧାରଣା ଅବ୍ୟାହତ ରହିବା ପରେ ନିଜେ IIC ଖବର ଦେଇକି ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କୁ ଥାନାକୁ ଆଣିଥିଲେ। କିନ୍ତୁ ତାଙ୍କୁ ଥାନାକୁ ଆଣିବା ପରେ ଯେତେବେଳେ ଆମେ ବାହାରେ ବସିଥିଲୁ ସବୁ ସାମ୍ବାଦିକମାନେ, ସେ ସମୟରେ ତାଙ୍କୁ ପଛ ଦ୍ୱାର ଦେଇ ତାଙ୍କୁ ବାହାର କରି ଦିଆଯାଇଥିଲା, ବାହାରକୁ ପଠାଇ ଦିଆଯାଇଥିଲା। ଏହା ସହିତ ସିଏ ଗୋଟେ ଯୋଉ ଆମ ଦୁଇ ଜଣ ସାମ୍ବାଦିକଙ୍କ ନାଁରେ ଗୋଟେ ମଧ୍ୟ ଥାନାରେ FIR ଦେଇଛନ୍ତି ଏବଂ ଯାହା ଖବର ଅଛି ଆମ ପାଖରେ, ସେ ଯୋଉ FIR ଦିଆଯାଇଥିଲା, ଏଟା ଜାଣିଶୁଣି IIC ତାଙ୍କୁ ଡକେଇଥିଲେ ଥାନାକୁ ଏବଂ ଆମ ବିରୁଦ୍ଧରେ FIR ଦବା ପାଇଁ ତାଙ୍କୁ ପ୍ରବର୍ତ୍ତା ଦିଆଯାଇଥିଲା। ସେପଟେ ଯୋଉ ତାଙ୍କୁ ଛାଡି ଦିଆଯାଇଛି, ଯାହା ଆମେ ଭିତରୁ ସୂଚନା ମିଳିଛି, ଯାହା ବିଶେଷ ସୂତ୍ରରୁ ଆମକୁ ସୂଚନା ମିଳିଛି, ନିଜେ SP ନିର୍ଦ୍ଦେଶ ଦେଇଥିଲେ ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କୁ ଘଟଣା ଥାନାରୁ ପଠେଇ ଦେବା ପାଇଁ। ତ ୟାକୁ ନେଇକି ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସାମ୍ବାଦିକମାନେ ଜିଦ୍ ଧରି ବସିଥିଲେ ଯେ ତାଙ୍କୁ ଗିରଫ କରାଯାଉ, ନିଲମ୍ବନ କରାଯାଉ ଏବଂ ଯୋଉ ମାମଲା ରୁଜୁ କରାଯାଇଛି ବା ରେଜିଷ୍ଟ୍ରି କରାଯାଇଛି ସାମ୍ବାଦିକଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କରାଯାଉ ତୁରନ୍ତ। ତ ଏଇ ଦାବିରେ ଗତକାଲି ରାତିରେ ସାରା ସାମ୍ବାଦିକମାନେ ଟାଉନ ଥାନା ପରିସରରେ ବସି ରହିଥିଲେ ଏବଂ ଆପଣ ଯାହା ଯେଭଳି ଭାବରେ ଭିଜୁଆଲ ଦେଖୁଥିବେ ଯେ ସାମ୍ବାଦିକମାନେ ମୁଢି ଖାଇକି ରାତିରେ ବସିଛନ୍ତି ଥାନା ପରିସରରେ। ଏବଂ ଯାହା ଆଜିର କାର୍ଯ୍ୟକ୍ରମ ରହିଛି, ସାମ୍ବାଦିକମାନେ ଧାରଣା ଅବ୍ୟାହତ ରଖିଛନ୍ତି ଏବଂ ଯାହା ସଂଘ ଚେତାବନୀ ଦେଇଛି, ଯେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ସେ ସମ୍ପୃକ୍ତ ଇନ୍ସପେକ୍ଟରକୁ ଗିରଫ ନ କରାଯାଇଛି। ଏହା ସହିତ ଆଜି ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ ସାମ୍ବାଦିକମାନେ ଆସି ଆନ୍ଦୋଳନରେ ଯୋଗ ଦେବାକୁ ଖବର ଦେଇଛନ୍ତି ଏବଂ ତାଙ୍କ ଆଡୁ ସେମାନେ କହିଛନ୍ତି ଆମେ ଆନ୍ଦୋଳନରେ ଯୋଗ ଦେବୁ ଏବଂ ଆମେ ମଧ୍ୟ ସେଠାରେ ବସିବୁ ଯେତେ ଦିନ ପର୍ଯ୍ୟନ୍ତ ସେ ଗିରଫ ତାଙ୍କୁ ନ କରାଯାଇଛି। ଏବଂ ପୋଲିସ ଏବଂ ଅବକାରୀ ବିଭାଗ ଯୋଉ ମିଳିତ ଭାବରେ ଏଇ ଯୋଉ ଅପରେସନ ଚଲାଇଛନ୍ତି ସାମ୍ବାଦିକଙ୍କ ବିରୁଦ୍ଧରେ, ତାକୁ ଦୃଢ ଜବାବ ଦେବା ପାଇଁ ଆନ୍ଦୋଳନ ଅବ୍ୟାହତ ରଖିବ।
ରଖିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଏହା ସହିତ ରାଜ୍ୟସ୍ତରର ଯୋଉ ସଂଘ ସବୁ ରହିଛି, ସେମାନେ ମଧ୍ୟ ଏହାକୁ ଦୃଢ ନିନ୍ଦା କରିଛନ୍ତି ଏବଂ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଭୁବନେଶ୍ୱରରେ ଆଜି ସାମ୍ବାଦିକ ସଂଘ, ଉତ୍କଳ ସାମ୍ବାଦିକ ସଂଘର ପ୍ରତିନିଧି ମାନେ ଡିଜିପିଙ୍କୁ ମଧ୍ୟ ଦେଖା କରିବେ ଏବଂ ସମ୍ପୃକ୍ତ ସବ ଇନ୍ସପେକ୍ଟରଙ୍କୁ ଗିରଫ କରିବା ପାଇଁ ଦାବି କରିବେ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆନ୍ଦୋଳନ ଚାଲିଛି ଏବଂ ଚାଲିବ ବୋଲି ଯାହା ସଂଘ ପ୍ରତିଶ୍ରୁତି ଦେଇଛନ୍ତି ବା ସଂଘ ଯୋଉ କହିଛନ୍ତି। ତେଣୁ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଥାନା ପରିସରରେ ସାମ୍ବାଦିକମାନେ ଶୋଇଛନ୍ତି ଏବଂ ଆଗକୁ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗକୁ ବଢିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ନିହାତି ଭାବରେ ବୈଦ୍ୟଭୂଷଣ, ଆଶା କରିବା ଯେ ଏ ଆନ୍ଦୋଳନ ଖୁବ୍ ଶୀଘ୍ର ବନ୍ଦ ହେଉ ଏବଂ ଯେଉଁଭଳି ଭାବରେ ଦାବି ରଖାଯାଉଛି ସେ ଦାବି ମଧ୍ୟ ପୂରଣ କରାଯାଉ। କାରଣ ଖବର ସଂଗ୍ରହ କରିବା ପାଇଁ ଆପଣମାନେ ଯାଇଥିଲେ ଏବଂ ତାଙ୍କର ଅଶ୍ଳୀଳ ଗାଳିଗୁଲଜ ଏବଂ ଯେଉଁଭଳି ଭାବରେ ସବ୍ ଇନ୍ସପେକ୍ଟର ଜଣକ ମାଡ଼ ମାରିଥିଲେ, କର୍ତ୍ତବ୍ୟରୁ ସେ ତାଙ୍କର ଓହରିଛନ୍ତି ଏବଂ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି ସେଥିପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ ହେବା ଉଚିତ। ତେଣୁ ବରିଷ୍ଠ ଅଧିକାରୀ କ'ଣ ନେଉଛନ୍ତି ନିଷ୍ପତ୍ତି ତା ଉପରେ ରହିବ ସମସ୍ତଙ୍କର ନଜର। କାରଣ ସାମ୍ବାଦିକଙ୍କୁ ମାଡ଼ ମାରିବା, ଗାଳିଗୁଲଜ କରିବା କୌଣସି ନୂଆ କଥା ନୁହେଁ, କିନ୍ତୁ ଏହା ଗୋଟେ ଅଭ୍ୟାସରେ ପରିଣତ ହୋଇଯାଉଛି ସମସ୍ତଙ୍କର। ତେଣୁ ଏଥିପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଜରୁରୀ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।